ବସିରତ ସିଂହାସନ। ସଖୀ, ଭକ୍ତଟି ଆଜି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଯେତେବେଳେ ପ୍ରଭୁଙ୍କର ଅପୂର୍ବ ରୂପ ଦେଖିଦେଇଛି, ଭକ୍ତଟି ଆଜି ଆଜ୍ଞା କହିଲା କଣ? ଶଙ୍ଖ ଚକ୍ର ଗଦା
ଏଇଠି ପୁରା କାଚ କରୁଛି।
ସଖୀ, ପୁରୀ ଯାଇଛୁ କେବେ? ପ୍ରଭୁଙ୍କ ମାଳରେ ଯୋଉ ତୁଳସୀ ମାଳ ପକାଯାଏ, ଦେଖିଛୁ? ଦେଖିନୁ ନା? ସେ ତୁଳସୀ ମାଳ ଆଗେ କେବେ ଗଣ୍ଠି ପଡିନଥାଏ ନା ନାଇଁ? କହିଲା ମାଳ ମାଳ ଲମ୍ବି ଥାଏ ବାଟ
କରେଣ୍ଟ।
ସଖୀ, ଯଦି କେବେ ପୁରୀ ଯିବୁ, ତାହେଲେ ପ୍ରଭୁଙ୍କ ପାଖରେ ଯୋଉ ତୁଳସୀ ମାଳ
ଗୋଟେ ହାତ ତ, ମୁଁ ଗୋଟେ ହାତରେ ଫଟୋ ଉଠୁଥିଲି।
ଗଣ୍ଠି ନଥାଏ ନା ନାଇଁ? କାହିଁକି ଗଣ୍ଠି ନଥାଏ ଜାଣିଛୁ? ଗଣ୍ଠି ହବ ତାହେଲେ ଭକ୍ତଙ୍କର ଯିବା ଆସିବା ଆଗେ ବନ୍ଦ ହେଇଯିବ। ଗଣ୍ଠି ନାହିଁ ବୋଲିକି ସବୁବେଳେ ଆଜ୍ଞା ଆମ ଭକ୍ତ ଚାଲିଛନ୍ତି। କହିଲା ମାଳ।